ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଆକ୍ସନ। କ୍ରାଇମବ୍ରାଞ୍ଚ ହେଫାଜତରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ପୂର୍ବରୁ ମନୋଜଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଆସୁଛି ଲଘୁଚାପ, ରାଜ୍ୟରେ ସକ୍ରିୟ ମୌସୁମୀ। 2 ଦିନ ଧରି ଧୁଆଧାର ବର୍ଷା। ଆଜି କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଓ 4 ସହରକୁ ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ଲଗାଣ ବର୍ଷାରେ ଜଳବନ୍ଦୀ ଭଦ୍ରକ ସହର, ସବୁ ସ୍କୁଲକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। 15 ଦିନ ପରେ ତିନି ଠାକୁରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିନ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ବଡ଼ସିଂହାର ଧୂପ ପରେ ହେବ ମହାପ୍ରଭୁଙ୍କ ବନକ ଲାଗି। ସୁରକ୍ଷା ଦାୟିତ୍ୱରେ 12,000 ପୋଲିସ କର୍ମଚାରୀ। ମହଙ୍ଗା ପଡ଼ିଲା ଶିକ୍ଷକଙ୍କୁ ଦୁର୍ବ୍ୟବହାର, ଅଭିଭାବକଙ୍କୁ ଉଠାଇ ନେଲା ପୋଲିସ। ସତ୍ୟବାଦୀ ଥାନାରେ ଅପରାଧିକ ମାମଲା ରୁଜୁ। ସୁକଳ ହାଇସ୍କୁଲରେ ଶିକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ଦେବା ଘଟଣାରେ ଅଂଶୁମାନ ବିଶ୍ୱାଳକୁ ପଚରାଉଚରା। ରାଜଧାନୀରେ ମର୍ସିଡିଜ୍ର କାଳ ରୂପ। ଶାସ୍ତ୍ରୀନଗରରେ ଆତଙ୍କ ଖେଳାଇଲା ଦାମୀ କାର୍। 100 ମିଟର ବାଇକ୍କୁ ଘୋଷାଡ଼ି ନେଲା, ବାଇକ୍ ଆରୋହୀଙ୍କ ମୃତ୍ୟୁ। ବିଳାସପୂର୍ଣ୍ଣ କାର୍କୁ ପିଟି ଚୁରମାର କଲେ ଲୋକେ। ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ସମୁଦ୍ର ମଝିରେ ଇରାନର କ୍ରୁଜ୍ ମିସାଇଲ୍ ଆଟାକ୍। ଜଳିଗଲା ୟୁଏଇର ଦୁଇଟି ବାଣିଜ୍ୟିକ ଜାହାଜ। ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ, 8 ଜଣ ଗୁରୁତର ଆହତ। ଉତ୍ତେଜନା ଚରମ ସୀମାରେ। ସ୍ଥିତି ଉପରେ ଭାରତର ବୈଦେଶିକ ମନ୍ତ୍ରାଳୟର ତୀକ୍ଷ୍ଣ ନଜର।